ପଣ୍ଡୁଙ୍କର ସବା ସାନ ପୁଅ ସହଦେବ ସତରେ କ'ଣ ପିତା ପଣ୍ଡୁଙ୍କର ମସ୍ତିଷ୍କର ତିନି ଭାଗ ଖାଇଥିଲେ, ହେଇଯାଇଥିଲେ ତ୍ରିକାଳଦର୍ଶୀ? କାହିଁକି ଖାଇଥିଲେ? ତାହେଲେ ମଣିଷ ହୋଇ ମଣିଷ ମାଂସ ଖାଇବାର ପରମ୍ପରା ବା କାନିବାଲିଜିମ୍ କ'ଣ ସେବେଠାରୁ? ଯେଉଁ କଥା ଭୀମ, ବୃକୋଦର, ହିଡ଼ିମ୍ବାଙ୍କୁ ନେଇ ଶୁଣାଯାଏ, ଯେଉଁମାନଙ୍କ କଥା ଅଘୋରୀମାନଙ୍କୁ ନେଇ ଶୁଣାଯାଏ, ରୁଷ ଆକ୍ରମଣ ବେଳେ ନେପୋଲିୟନଙ୍କ କ୍ଷୁଧାତୁର ସେନାବାହିନୀକୁ ନେଇ ଶୁଣାଯାଏ। ତେବେ ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରେ ସହଦେବ ଏକମାତ୍ର ଭାଇ, ଯାହାଙ୍କୁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଜଣାଥିଲା। ତ୍ରିକାଳଦର୍ଶୀ ଥିଲେ ସହଦେବ। ମହାଭାରତ ଯୁଦ୍ଧ ହେବ, ଯୁଦ୍ଧରେ କାହାର ବିଜୟ ହେବ, କିଏ ବଞ୍ଚିବ, କିଏ ମରିବ, ସବୁ ସହଦେବଙ୍କୁ ଜଣାଥିଲା। କିନ୍ତୁ ସେ କାହାକୁ କହିପାରିନଥିଲେ, କାରଣ କହିଲେ ମୃତ୍ୟୁ ଅବଶ୍ୟମ୍ଭାବୀ, ଏମିତି ଅଭିଶାପ ଦେଇଥିଲେ କୃଷ୍ଣ। ସହଦେବଙ୍କର ଥିଲେ ଚାରି ପତ୍ନୀ। ଜରାସନ୍ଧଙ୍କ କନ୍ୟା ସହ ତାଙ୍କ ପତ୍ନୀ ଥିଲେ ଦ୍ରୌପଦୀ, ବିଜୟା ଏବଂ ଭାନୁମତୀ। ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନ। ପଣ୍ଡୁଙ୍କର ପ୍ରଥମ ପତ୍ନୀ କୁନ୍ତୀଙ୍କ ସନ୍ତାନ ଥିବାବେଳେ ଦ୍ୱିତୀୟ ପତ୍ନୀ ମାଦ୍ରୀଙ୍କର ଦୁଇ ସନ୍ତାନ ନକୁଳ ଏବଂ ସହଦେବ। ଏହି ପାଞ୍ଚ ପୁତ୍ରଙ୍କ ପିତା ଥିଲେ ପାଣ୍ଡୁ। କିନ୍ତୁ ପତ୍ନୀ ସହ ମିଳନ ହେଲେ ପ୍ରାଣ ଯିବ, ପାଣ୍ଡୁଙ୍କ ପ୍ରତି ଏମିତି ଅଭିଶାପ ଥିଲା, କାରଣ ପ୍ରଣୟରତ ଅବସ୍ଥାରେ ମୃଗ ଦମ୍ପତିଙ୍କୁ ଆହତ କରିଥିଲେ ପାଣ୍ଡୁ। ତେଣୁ ଏଭଳି ଅଭିଶାପ ପାଇଥିବାରୁ ପାଣ୍ଡୁ ପ୍ରତ୍ୟକ୍ଷ ପିତା ହେବାରେ ଅସମର୍ଥ ଥିଲେ। ନିଃସନ୍ତାନ ହୋଇଥିବାରୁ ପିତୃଋଣ, ଋଷି ଋଣ, ଦେବ ଋଣ ଏବଂ ମନୁଷ୍ୟ ଋଣରୁ ମୁକ୍ତି ପାଇଁ ଚାରି ଦେବତାଙ୍କୁ ଆବାହନ କରି ଏଇ ପାଞ୍ଚ ପୁତ୍ରଙ୍କୁ ସୃଷ୍ଟି କରିଥିଲେ କୁନ୍ତୀ ଓ ମାଦ୍ରୀ। ଧର୍ମଙ୍କ ପାଖରୁ ଯୁଧିଷ୍ଠିର, ବାୟୁଦେବଙ୍କ ପାଖରୁ ଭୀମ ଏବଂ ଇନ୍ଦ୍ରଙ୍କ ପାଖରୁ ଅର୍ଜୁନଙ୍କୁ ପାଇଥିଲେ କୁନ୍ତୀ। ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କ ପାଖରୁ ମାଦ୍ରୀ ପାଇଥିଲେ ନକୁଳ ଏବଂ ସହଦେବ। ତେବେ ସବୁଠୁ ସାନ ସହଦେବ କେମିତି ହେଲେ ତ୍ରିକାଳଦର୍ଶୀ? କାରଣ ମୃଗୁଣୀର ଅଭିଶାପକୁ ଖାତିର ନକରି ଏକଦା ଜଙ୍ଗଲରେ ପତ୍ନୀ ମାଦ୍ରୀ ସହ ବୁଲୁ ବୁଲୁ ନିଜକୁ ନିୟନ୍ତ୍ରଣରେ ରଖିପାରିନଥିଲେ ପାଣ୍ଡୁ। ମାଦ୍ରୀ ସହ ସମ୍ଭୋଗରତ ଅବସ୍ଥାରେ ତାଙ୍କ ପ୍ରାଣ ଯାଇଥିଲା। ଆଉ ପାଣ୍ଡୁଙ୍କ ମୃତ୍ୟୁ ପରେ ତାଙ୍କ ପାଞ୍ଚ ପୁଅ ତାଙ୍କ ମସ୍ତିଷ୍କ ଭାଗବାଣ୍ଟି ଖାଇଥିଲେ। ଏମିତି କରିବାକୁ ପାଣ୍ଡୁଙ୍କର ଇଚ୍ଛା ଥିଲା। ଏଥିପାଇଁ ସେ ଚାହୁଁଥିଲେ ତାଙ୍କର ଜ୍ଞାନ କୌଶଳ ସେମାନଙ୍କର ପାଞ୍ଚ ପୁଅମାନଙ୍କ ପାଖକୁ ଆସୁ। ତେବେ ପାଞ୍ଚ ଜଣଙ୍କ ଭିତରୁ ପିତା ପାଣ୍ଡୁଙ୍କ ମସ୍ତିଷ୍କର ତିନି ଭାଗ ଅଂଶ ଏକା ଖାଇଥିଲେ ସହଦେବ। ପ୍ରଥମ ଭାଗ ଖାଇବା ପରେ ସହଦେବଙ୍କୁ ଇତିହାସର ଜ୍ଞାନ ବା ଅତୀତ ଜ୍ଞାନ ଆସିଥିଲା। ଦ୍ୱିତୀୟ ଭାଗ ଖାଇବା ପରେ ବର୍ତ୍ତମାନର ଜ୍ଞାନ ଆସିଥିଲା ଏବଂ ତୃତୀୟ ଭାଗ ଖାଇବା ପରେ ଭବିଷ୍ୟତ ଜ୍ଞାନ ହାସଲ କରିଥିଲେ ସହଦେବ। ତେବେ ଏକଥା କେତେ ସତ, କେତେ ମିଛ, ତାହା ତ କହିପାରିବୁନି, କାରଣ ଚାର ବେଦ ବ୍ୟତୀତ ବାକି ଶାସ୍ତ୍ର ଉପରେ 100% ବିଶ୍ୱାସ କରାଯାଇପାରେ ନା। ତେବେ ଏକଥା ଶାସ୍ତ୍ର ଯେତେବେଳେ କହୁଛି, ମାନେ ହୁଏତ ଦ୍ୱାପର ଯୁଗରୁ ମଣିଷ ହୋଇ ମଣିଷ ମାଂସ ଖାଇବାର ଟ୍ରେଣ୍ଡ ବା କାନିବାଲିଜମ୍ ଥିଲା, ଆଉ ତାର ଉଦାହରଣ ହେଉଛନ୍ତି ସହଦେବ।